ମଡେଲ ଡିଗ୍ରୀ କଲେଜରେ ସ୍ୱଚ୍ଛ ବାୟୁ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲାର ଟିଲି ଆମ୍ବାଗୁଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱଚ୍ଛ ବାୟୁ ଦିବସ ପାଳନ କରାଯାଇଛି। ମହାବିଦ୍ୟାଳୟର କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ କୁମାର ଓଝାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନବକିଶୋର ବେହେରା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏହି ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟତମ ବକ୍ତା ଭାବେ ମହାମାରୀ ବିଶେଷଜ୍ଞ ଡକ୍ଟର ଶିଳ୍ପୀ ଦାସ ଯୋଗଦେଇ ବିଶ୍ୱ ସମୁଦାୟ ଆଜି କାହିଁକି ଏହି ଦିବସକୁ ଗୁରୁତ୍ୱ ଦେଉଛନ୍ତି ତଥା ସ୍ୱଚ୍ଛ ବାୟୁମଣ୍ଡଳ ଗଠନରେ ଯୁବ ସମାଜ କିପରି ନିଜର ସହଭାଗିତା ସମ୍ପାଦନ କରିବେ, ସେ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଅଣ ସଂକ୍ରାମକ ରୋଗ ପରାମର୍ଶଦାତା ଶ୍ରୀ ତରୁଣ କୁମାର ସାହୁ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଏକ ତର୍କ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା, ଯେଉଁଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗିତାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଜାତୀୟ ସେବା ଯୋଜନା ଅଧିକାରୀ ସହକାରୀ ପ୍ରଫେସର ରାଜୀବ ଜାଲଙ୍କ ଧନ୍ୟବାଦ ପ୍ରଦାନ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଏହାପରେ ଏକ ସଚେତନତା ର୍ୟାଲିରେ ଛାତ୍ରଛାତ୍ରୀ ଓ ଅତିଥିଗଣ ପୋଷ୍ୟ ଗ୍ରାମ ଟିଲି ଆମ୍ବାଗୁଡ଼ାକୁ ଯାଇ ଲୋକଙ୍କୁ ସଚେତନ କରିଥିଲେ। ଏଥିରେ ମହାବିଦ୍ୟାଳୟର ସହକାରୀ ପ୍ରଫେସର ଦୁଲାରୀ କିସ୍କୁ, ଡକ୍ଟର ଏସ୍କେରିଆଜାତ ଖାଦିମ, ସୋନୁ ସାହୁ, ଜିଭିଭି ରଞ୍ଜିତା, ଶ୍ରବଣ କୁମାର ପୂଜାରୀ, ସୁଲୋଚନା ନାୟକ, ଧନର ମାଝୀ, ସୁମନ୍ତ ବାଘେଲ, ସନ୍ଧ୍ୟାରାଣୀ ପାଢ଼ୀ ପ୍ରମୁଖ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
ହଁ, ଡକ୍ଟର ନବକିଶୋର ବେହେରା। ମୁଁ DPH ନବରଙ୍ଗପୁର ହିସାବରେ କାମ କରୁଛି। ଆଉ ବର୍ତ୍ତମାନ ଯେଉଁ କ୍ଲିନ୍ ଏୟାର ଆଉ ଫର୍ ବ୍ଲୁ ସ୍କାଇଜ୍ ଯେଉଁ କ୍ୟାମ୍ପେନ୍ ଚାଲିଛି, ଗଲା 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନ୍ ଗୋଟେ ଚାଲିଛି, ଏହି ପରିପ୍ରେକ୍ଷୀରେ ଆମେ ସ୍ଥାନୀୟ ମଡେଲ ଡିଗ୍ରୀ କଲେଜ ନବରଙ୍ଗପୁର ଏଠି ଗୋଟେ ଆମେ ସଚେତନ ସଭା କରିଥିଲୁ, ଯେଉଁଥିରେ କି ବହୁତ ଗୁଡ଼ିଏ ପିଲା, ଷ୍ଟୁଡେଣ୍ଟ ମାନେ ଆଟେଣ୍ଡ କରିଥିଲେ। ଏବଂ ଏ ସଭାରେ ଆମେ ମାନେ କିପରି ଭାବରେ ଏୟାର ପଲ୍ୟୁସନ୍ ହେଉଛି, କିପରି ଭାବରେ ଆମେ କ'ଣ ଷ୍ଟେପ୍ ନେଲେ ଆଗକୁ ମାନେ ପଲ୍ୟୁସନ୍କୁ ବଞ୍ଚାଇ ପାରିବା, ଏୟାରକୁ ପଲ୍ୟୁସନ୍କୁ ବଞ୍ଚାଇ ପାରିବା, ତା ଭିତରେ ବିସ୍ତୃତ ଡିସ୍କସନ୍ ହେଇଥିଲା। ଏବଂ ରାଲି ମଧ୍ୟ ଗୋଟେ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବହୁତ ଗୁଡ଼ିଏ ପିଲା ଯାଇକି ରାଲିରେ ଭାଗ ନେଇଥିଲେ। ଏବଂ ଡିବେଟ୍ କମ୍ପିଟିସନ୍ ବି ହେଇଥିଲା। ଡିବେଟ୍ କମ୍ପିଟିସନ୍ରେ ପ୍ରାୟ 11 ଜଣ ପିଲା କଣ୍ଟେଷ୍ଟ କରିଥିଲେ। ସେଥିରୁ ଆମେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ଦେଇଥିଲୁ। ଏବଂ ସମସ୍ତ ଲେକ୍ଚର, ସମସ୍ତ ପ୍ରିନ୍ସିପାଲ, ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ ଆଉ କାର୍ଯ୍ୟକ୍ରମଟି ଭାରି ସୁରୁଖୁରୁରେ ପାଳନ କରିପାରିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.